ହାତୀ ଉପଦ୍ରବର ଭୟ ରହିଥିବା ବେଳେ ଜଙ୍ଗଲରେ ବସବାସ କରୁଥିବା ଲୋକଙ୍କର ଘର ଭାଙ୍ଗିଥିବା ଅନେକ ଥର ନଜରକୁ ଆସିଛି। ତେବେ ଏଥର ଜଙ୍ଗଲ ବିଭାଗ ଯେଉଁ ହାତୀମାନଙ୍କର ସୁରକ୍ଷା ପାଇଁ ପୋଖରୀ ଖୋଳୁଥିବାକୁ ନେଇ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି। ଆମେ କହୁଛୁ ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତରେ ପିଣ୍ଡାବସା ଗାଁ। ସେଇ ଗାଁ ଲୋକେ ଯେଉଁ ଜନବସତି ପାଖରେ ଯେଉଁ ଜଙ୍ଗଲ ବିଭାଗ ଯେଉଁ ପୋଖରୀ ଖୋଳିଛି, ୟାକୁ ନେଇ ସମସ୍ତେ ବିରୋଧ କରୁଛନ୍ତି। ଆମ ସହିତ ଅଛନ୍ତି କିଛି ଗାଁ ଲୋକ, ଆମେ ତାଙ୍କ ସହିତ ଆଲୋଚନା କରିବା।
ଆମର ସାର୍ ପୋଖରୀ ତିନିଟା ଅଛି। ତିନିଟା ଥିଲେ କ'ଣ, ସେ ତିନିଟା ଖାଉଛନ୍ତି, ଆମ ଘର ଦ୍ୱାର ଭାଙ୍ଗୁଛନ୍ତି। ଆଉ ଗୋଟିଏ ଆମ ସେ ରେଭିନ୍ୟୁ ଭିଲେଜର ସେ ପୋଖରୀ ଖୋଳି ଦେଉଛନ୍ତି। ପୋଖରୀ ଖୋଳି ଦେଲା ପରେ ଆମେ ଆଉ ରହିବୁନି, ପଳେଇଯିବୁ। ତାଙ୍କର ସେ ଜଙ୍ଗଲ ବ୍ୟବହାର, ତାଙ୍କର ସେ ହାତୀ ଖୁଆ, ହାତୀ ପାଣି ଖାଇବେ, ଆମେ ଉଠିଯିବୁ। ଆମର ବ୍ୟବସ୍ଥା କିଛି ସେ କରୁନାହାନ୍ତି। ଆମେ କାଗଜପତ୍ର ସବୁ ଦେଇଛୁ, କାଗଜପତ୍ର ଡିଏଫ୍କୁ ଦେଇଛୁ, କେବଳ ହାକିମ ନେଇଛନ୍ତି, ତହସିଲ ନେଇଛନ୍ତି, ସବୁ ନେଇଛନ୍ତି। ନେଇକି କିଛି ଆମ ବିଚାର କରୁନାହାନ୍ତି। ଇଏ କହୁଛନ୍ତି ସିଧା ଆମେ ଉଠିକି ପଳେଇବୁ, ଇଏ କଥା କରୁଛନ୍ତି। ତାହେଲେ ସାର୍ ଏଇଟା ଠିକ୍ ହେବ ନା? ଏଇଟା ଠିକ୍ ମୁଁ କହିଲି, ଏଇଟା ଟିକେ ବିଚାର କରନ୍ତୁ ଯେ ରେଭିନ୍ୟୁ ଭିଲେଜର କାହିଁ ସେ ଖୋଲିଲେ ତାଙ୍କ ଜାଗା ଛାଡ଼ି ଦେଇକି ଆମକୁ ଉଠେଇବା ପାଇଁ କରିଛନ୍ତି।
ନା, ସେମାନେ ଆମ ପାଖକୁ ଆସିନାହାନ୍ତି। ସିଏ ତାଙ୍କ ନିଜେ ନିଜେ ମନ ଇଚ୍ଛାରେ ଯାହା କରିବା କଥା କରୁଛନ୍ତି। ଆଉ ଆମେ ଗାଁ ଅଛୁ, ଆମ ଗାଁକୁ ବୁଝିବା କଥା, କେଉଁଠି ପୋଖରୀ ଖୋଳିନେ କ'ଣ ହେବ, କିସ ହେବ ନ କରିବ, ସେ କହିଥାନ୍ତେ। ସେ ଆମ କତିକି ଆସୁନାହାନ୍ତି, ତାଙ୍କର ମନ ଇଚ୍ଛାରେ ଆସୁଛନ୍ତି। ତାଙ୍କର ଆମକୁ ବି ଦେଖା ଦେଉନାହାନ୍ତି। ତାଙ୍କର ଆସିକି ଏଇ ଗାଡ଼ି ଘୋଡ଼ା ଆଣିକି ତାଙ୍କର ପୋଖରୀ ଖୋଳିବା ପାଇଁ ରାସ୍ତା ଦେଖାଉଛନ୍ତି। ଆମର ସେ ପାଖ ଯେଉଁଠି ପୋଖରୀ ତାଡ଼ିବେ, ସେଇ ପାଖାପାଖି ଆମର ଜମି ନାଗିକି ରହିଛି। ଧର ସେଠି ପୋଖରୀଟା ଯେବେ ଖୋଳିଦେବେ, ଆମେ ତ ସେଠି ଆଉ ଚାଷ ବାଡ଼ି କିଛି କରିପାରିବୁ ନାହିଁ। ଆଉ ତେଣୁ ଆମର ଚାଷ ବାଡ଼ିର କ୍ଷତିପୂରଣ ତ ସିଏ କହିନେ ବି ସେ ଶୁଣୁନାହାନ୍ତି। ତେଣୁ ଆମେ ଇଏ ଯେଉଁ କରିଛନ୍ତି କଥାଟା ଯେରକ କରିଛନ୍ତି, ଆମକୁ ଏଠୁ ଉଠେଇ ଦେବା ପାଇଁ ତାଙ୍କ ଇଚ୍ଛାର। ଆଉ ଆମେ ତ ସେ ଯାହା କହିଥିଲେ ଆମେ ତ ତାକୁ
ଆମେ ଜାଣିବା କେମିତି? ସେ ତାଙ୍କ ମନ ଇଚ୍ଛାରେ ଆସିକି କରୁଛନ୍ତି ଆମକୁ ନ ପଚାରିକି। ସିଏ ଆମେ ତାଙ୍କୁ ବହୁତ ଡକୁମେଣ୍ଟ ସେ ମାଗିଥିଲେ, ଡିଏଫ୍ ମାଗିଥିଲେ, ତାପରେ ରେଞ୍ଜର ମାଗିଥିଲେ। କହିଲା ତୁମର ଏଠି ଟିକଟ ଅଛି କି? ଆମେ କହିଲୁ ହଁ, ଟିକଟ ଅଛି। ହଉ, ଆଣିକି ଦିଅ, ଆଉ ତହସିଲ ପାଖକୁ ଗୋଟେ କାଗଜ ଦିଅ, ଆଉ ତୁମେ ଚାହୁଁଛ କ'ଣ? ଆମେ କହିଲୁ ଆମେ ଚାହୁଁଛୁ ପୋଖରୀ ତାଡ଼ିବେ, ଯାହା ଆପଣଙ୍କର ଏଠି ଫିଲ୍ଡ ତିଆରି ହେଇଛି, ହାତୀ ଚାଷ ପାଇଁ ଘାସ କରିଛନ୍ତି, ତାହେଲେ ଆମକୁ ଥଇଥାନ ଜାଗା ଗୋଟେ ଦେଖାଇ ଦିଅ, ଆମେ ଯିବୁ। ଆଉ ତୁମର ଏଠି ହାତୀ ମାନେ ଚାଷ କର, ହାତୀ ରୁହନ୍ତୁ, ଜୀବଜନ୍ତୁ ରୁହନ୍ତୁ, ଆମେ ମନା କରୁନୁ। ଆମେ ଛୁଆ ପିଲା ଧରିକି ଯିବୁ କେଉଁଠିକି? ବର୍ତ୍ତମାନ ସେ ଯେଉଁ ଧନ୍ଦା କଲେ, ଆମେ ରହିବା ପାଇଁ ଭୟ ଲାଗିଲାନି। ହାତୀ ଯେଉଁ ଘର ବାଡ଼ିରେ ପଶୁଛନ୍ତି ମାନେ ଭାଙ୍ଗିବା ପାଇଁ କେତେ ସମୟ ଲାଗିବ? ନିହାତି ଭାଙ୍ଗିବେ। ଆମେ ଯିମୁ କେଉଁଠି କ'ଣ? ଆମେ ଯେଉଁ ଚାଷ ଟାଇମ୍ରେ ଯାଉଛୁ ଦେଶକୁ ମାନେ ମୂଲ ମଜୁରୀ ଖଟିତେ, ସେ ଆସିବାକୁ ଭୟଙ୍କର ଲାଗୁଛି। ରାସ୍ତାରେ ହାତୀ ରହୁଛନ୍ତି, ଆମେ ଆସିବାକୁ ଭୟ ଲାଗୁଛି।
ନିହାତି ଭାବେ ଯେଉଁ ଆମେ ଯେଉଁ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର କହିବା କଥା କି ଯେଉଁ ତାଙ୍କର ନିଜସ୍ୱ ଜାଗା ଅଛି, ଯେଉଁ ଫସଲ ଯେଉଁ ସେମାନେ କରୁଛନ୍ତି, ତ ସେଇ ପାଖକୁ ଲାଗି ଯେଉଁ ଜଙ୍ଗଲ ବିଭାଗ ଯେଉଁ ପୋଖରୀ ଖୋଳୁଛି, ଯାହାଫଳରେ ପାଣି ଯେଉଁ ପାଣି ପାଇଁ ଆସିବେ ଯେଉଁ ହାତୀ ପିଇବେ, ତା ସହିତ ତାଙ୍କ ଜଙ୍ଗଲ ଯେଉଁ ଜଙ୍ଗଲ ପାଖରେ ଯେଉଁ ଚାଷ ଜମି ଅଛି ତାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବେ ଆଉ ଘର ଦ୍ୱାର ମଧ୍ୟ ଭାଙ୍ଗିଦେବେ, ଯାହାକୁ ନେଇ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।